ଆଉ ଆଜି ପଖାଳ ଦିବସରେ ବି ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଓଡ଼ିଆଙ୍କ ଭାଷା ବି ବହୁତ ବଢ଼ିଆ, ଆଉ ଓଡ଼ିଆଙ୍କର ପଖାଳ କଂସା ବି ତାଠୁ ବହୁତ ବଢ଼ିଆ। ଆଉ ଆଜି ପଖାଳ ଦିବସର ଆପଣ ସଭିଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ଯେହେତୁ ଡ୍ୟୁଟି ଯିବାର ବି ନାହିଁ, ବର୍ତ୍ତମାନ ମନେ ବି ନଥିଲା ଆଜି ପଖାଳ ଦିବସ। ଯାହା ବି ଅଛି ପଖାଳ ସହିତ ମାଛ ଭଜା ଆଉ ମାଛ ବେସର ଖାଇବା। ଖାଇକି ଆଜି ରାତି ସାରା କରେଣ୍ଟ ନାହିଁ, ମୋର ମନେ ନାହିଁ ଲିଭେଇ।
ॐ नमः शिवाय।
Hello, good morning guys. Time ଆସି 8ଟା 15 ହେଲାଣି। 8ଟା 15, ଦେଖିଦେବା ଟାଇମ୍। 8ଟା 15-20 ହେଲାଣି। ବର୍ତ୍ତମାନ ଆଜି ନିଦ ଖୋଲିଲା। ଆଜି ଦେଖିପାରୁଥିବେ କେମିତି ବର୍ଷା ପାଗ, ପୁରା ବର୍ଷା। ଆଉ ବିଛଣା ଏପର୍ଯ୍ୟନ୍ତ ପଡ଼ିଛି, ଉଠା ହେଇନି। ବିଛଣା ଉଠିବା। ଆଉ ଆଜି ଅଫିସ୍ ଯିବା ନ ଯିବା ଠିକ୍ ନାହିଁ। ଏ ପାଗ ମେ ବି ଆଜି ଅଫିସ୍ ନ ଯାଇପାରେ। ଦେଖିବା, ଆଜି ବୁଧବାରକୁ ବର୍ଷା ପାଗ, କ'ଣ ଗୋଟେ ଦବେଇକି ଖାଇବା ଆଜି। ଆଉ ଦେଖିପାରୁଥିବେ, ବିଛଣା ଉଠା ସରିଗଲା। ଆଉ ବର୍ତ୍ତମାନ ଯିବା କିଚେନରେ, ରୋଷେଇ ମଧ୍ୟ ଆରମ୍ଭ ହେଲାଣି। ଉଠିକି ରୋଷେଇ ବି ଆରମ୍ଭ କରିଦେଇଥିଲି। ଦେଖିବା ବ୍ୟାଚଲର ଲାଇଫ୍। ମାଛ ଭଜା ଭାତ ଖାଇବା ଆଜି।
ମାଛ ଭଜା ଭାତ, ମାଛ ତରକାରୀ ହବନି?
ପଖାଳଟା ଖାଇଲେ ହୁଅନ୍ତା, କିନ୍ତୁ ଏ ଯେଉଁ ପାଗ ଦେଇଛି ଦେହଟା ଖରାପ ହେଇଯିବ। କାଲି ଓଦା ହେଇଯାଇଥିଲା। ମୁଁ ତ ଖାଇଦେମି ପଖାଳ।
ଟୋଟାଲି ଓଦା ହେଇ
କଡ଼କ କଡ଼କ ମାଛ ଭଜା ହେଇଗଲା। ବର୍ତ୍ତମାନ ମସଲା କଷା ଚାଲିଛି। ଖାଲି ମାଛ ଫ୍ରାଏ ହେବ, ଖିଆଯିବ, ଡ୍ୟୁଟି ଯିବା। ଆଉ ଏପଟେ ଆମର ଚିଫ୍ ବିଶ୍ୱଜିତ ବ୍ରଦର ମାଷ୍ଟର ବିରିୟାନୀ ବନେଇଥିଲେ ସଣ୍ଡେ ଦିନ, ଆଉ ଆଜି ମାଛ ବନାଉଛନ୍ତି। ଆଉ ମସଲା ରେଡ଼ି ହେଇଗଲା। ଆଉ କିଛି କରୁନି। ଚାରି ଏଇ ଚାରି ପିସ୍ ଥାଉ। ରେଡ଼ି। କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ବୋଉ କଲ୍ କରୁଛି। ସକାଳୁ ସବୁ କାମ ସରିଗଲାଣି, ଆଉ ଗାଧୁଆ ବି ସରିଛି, ଠାକୁରଙ୍କ ପୂଜା ବି ସରିଗଲା। ଆଉ ବିଶ୍ୱଜିତ ଭାଇ ଖାଇକି ସେ ଡ୍ୟୁଟି ପଳେଇଗଲେ। ଆଜି ଯେହେତୁ ବର୍ଷା ହେଉଛି, ଆଉ ମୋର ଯେହେତୁ ଟିକେ ଅଧିକ ଫିଲ୍ଡରେ କାମ, ଅଫିସରେ କାମ କମ୍, ତ ବର୍ଷା ପାଇଁ ମୋର ଆଜି ଡ୍ୟୁଟି କ୍ୟାନସଲ୍। ତ ମୁଁ ଆଜି ଘରେ ରହିବି। ଆଉ ଆଜି ପଖାଳ ଦିବସରେ ବି ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଓଡ଼ିଆଙ୍କ ଭାଷା ବି ବହୁତ ବଢ଼ିଆ, ଆଉ ଓଡ଼ିଆଙ୍କର ପଖାଳ କଂସା ବି ତାଠୁ ବହୁତ ବଢ଼ିଆ। ଆଉ ଆଜି ପଖାଳ ଦିବସର ଆପଣ ସଭିଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆଜି ଯେହେତୁ ଡ୍ୟୁଟି ଯିବାର ବି ନାହିଁ, ବର୍ତ୍ତମାନ ମନେ ବି ନଥିଲା ଆଜି ପଖାଳ ଦିବସ। ଯାହା ବି ଅଛି ପଖାଳ ସହିତ ମାଛ ଭଜା ଆଉ ମାଛ ବେସର ଖାଇବା। ଖାଇକି ଆଜି ଦିନ ତମାମ ଘରେ ରହିବା, ଟିକେ ପାଠ ବି ପଢ଼ିବା। ମୁଁ ଆଗରୁ ଯେହେତୁ ଆପଣଙ୍କୁ କହିଛି, ମୁଁ ବି କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛି, ତ ଟିକେ ପଢ଼ାପଢ଼ି କରିବା, ଦେନ୍ ଯାହା କରିବା। ଆଉ ଏ ହେଉଛି ଆମର ବ୍ୟାଚଲର୍ ଲାଇଫଷ୍ଟାଇଲ୍। ଗରମ ଭାତ ସରିଛି, ଏଇଟା ଲଞ୍ଚ ପାଇଁ। ଆଉ ଏଇଟା ହେଲା ପଖାଳ, ଏଇଟା ହେଲା ମାଛ ଭଜା। ଆଉ ବର୍ତ୍ତମାନ ହେଇଛି ଆମର ବେସର। କେମିତି ହେଇଛି କମେଣ୍ଟ କରି ନିଶ୍ଚିତ କହିବେ। ମାଛ ବେସର ଆଉ ଆମ୍ବୁଲ ବି ଟିକେ ଦିଆହେଇଛି। ଆମ୍ବୁଲ ନଦେଲେ ଟିକେ ବେସରଟା ଭଲ ଲାଗିବନି। ତ ମାଛ ଭଜା, ବେସର ଝୋଳ ଟିକେ ନେଇଗଲେ। ଏଇଟା ରହିଲା ଲଞ୍ଚ ପାଇଁ। କାଲି ରାତିରେ ରୁଟି ବି ହେଇଥିଲା, ଦୁଇଟା ଅଛି, ତ ରୁଟି ବି ଖାଇଦେବା, ନଷ୍ଟ। ପାଗ କେମିତି ଆଜି ଦେଖିପାରୁଥିବେ, ପୁରା ରେନି ଡେ। ଭୁବନେଶ୍ୱରକୁ ଏବେ ବି ବର୍ଷା ହେଉଛି। ବର୍ତ୍ତମାନ ଏନ୍ଜୟ କରିବା ପଖାଳ ଆଉ ମାଛ ବେସର। ବହୁତ ହି ଜବରଦସ୍ତ। ଆଉ ଆପଣ ବି ଘରେ କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଜି ପଖାଳ ଦିବସ, ଆଜି ବର୍ଷା ପାଗ, ସାୟଦ ଆଜି ଏଣ୍ଟାୟାର ଓଡ଼ିଶାକୁ ବହୁତ ହି ପ୍ରବଳ ବର୍ଷା ହେଉଛି। ତ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ବାହାରକୁ ଯାଆନ୍ତୁନି, କାହିଁକିନା କାଳବୈଶାଖୀର ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ମିଳିଛି। ତ ଘରେ ସେଫଲି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ୱେଡ଼ନେସଡେ ଆଉ ରେନି ଡେ। ଖାଇବା ସରିଗଲା, ସବୁ କାମ ସରିଗଲା, ଏବେ ବର୍ତ୍ତମାନ ଟିକେ ପଢ଼ାପଢ଼ି କରିବା। ତ ଆଜିର ଭିଡ଼ିଓ ଏଇଥିରେ ଏଣ୍ଡ କରିବା ଏତିକିରେ। ପୁଣି ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ରେଗୁଲାର ଭିଡ଼ିଓ ଆସିପାରୁନି, କାହିଁକିନା ବ୍ୟାଚଲର ଜୀବନ, ଅଫିସର କାମ, ତ ପଢ଼ାପଢ଼ି ଭିତରେ ସମୟ ହୁଏନି। ଯେବେ ବି ଫ୍ରି ଟାଇମ୍ ପାଏ, ନିଜର ଏଣ୍ଟରଟେନମେଣ୍ଟ ପାଇଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରେ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଟାଟା।